ଯେଉଁପରି ଭାବେ ଚାଷୀମାନଙ୍କୁ ହତ୍ୟା କରାଯାଇଛି ଲକ୍ଷ୍ନୌରେ 8 ଜଣଙ୍କୁ, ତାରି ପାଇଁ ମୌନ ବ୍ରତ କରିଛୁ ଆମେ। ଏବଂ ପ୍ରିୟଙ୍କା ଗାନ୍ଧୀକୁ ଯେଉଁ ଭାବେ ଆରେଷ୍ଟ କରାଗଲା, 10 ଘଣ୍ଟା ରଖାଗଲା, ରାହୁଲ ଗାନ୍ଧୀ ଜବରଦସ୍ତି ରଖାଗଲା, କହିଲେ ତମେ ପୁଲିସ ଗାଡ଼ିରେ ଯିବ, ରାହୁଲ ଗାନ୍ଧୀ କହିଲେ ନା, ମୋ ଗାଡ଼ିରେ ମୁଁ ଯିବି, ମୋ ମନକୁ ଯିବି, ମୋ ଲୋକଙ୍କ ସାଥିରେ ଯିବି। ୟୁପି ସରକାର ମୁଣ୍ଡ ନୁଆଇଲେ, ରାହୁଲ ଗାନ୍ଧୀକି ଛାଡ଼ିଲେ, ପ୍ରିୟଙ୍କା ଗାନ୍ଧୀକି ଛାଡ଼ିଲେ। କିନ୍ତୁ ଯେଉଁ କଳା ବିଲ୍, ଚାଷୀ ବିଲ୍, ଆମର ପ୍ରଥମ ଡିମାଣ୍ଡ ତାକୁ ୱିଡ୍ର କର। ଦ୍ୱିତୀୟ, କୋଟିଏ ଟଙ୍କା ଲେଖା ଏ ପରିବାରକୁ କ୍ଷତିପୂରଣ ଦିଅ। ତୃତୀୟ, ଏ ମନ୍ତ୍ରୀକି ଜେଲକୁ ପଠା, ତା ପୁଅକୁ ପଠେଇଛ କରିବେ, ସେ ମନ୍ତ୍ରୀକି ପଠାଅ, ଅଜୟ ମିଶ୍ରକୁ ପଠାଅ। ଏବଂ ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ ଆଜି କଂଗ୍ରେସ ସବୁ ରାଜ୍ୟରେ ଗଭର୍ଣ୍ଣର ହାଉସ୍ ପାଖରେ ମୌନ ବ୍ରତ ଆମେ କରିଛୁ। ଏ ଦେଶକୁ ସଜାଡ଼ିବା ପାଇଁ, ଏ ଦେଶକୁ ଲାଇନରେ ପକାଇବା ପାଇଁ, ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଏ ମୌନ ବ୍ରତ ଆମେ ପ୍ରତିଜ୍ଞା। ଆସନ୍ତୁ ସମସ୍ତେ ଭାରତବର୍ଷକୁ ବଞ୍ଚେଇବା, ଗଣତନ୍ତ୍ରକୁ ବଞ୍ଚେଇବା, ଚାଷୀଙ୍କୁ ସହଯୋଗ କରିବା ଏବଂ ଯେଉଁମାନେ ମର୍ଡର କରିଛନ୍ତି ତାଙ୍କୁ ଜେଲ୍ ପଠାଇବା।
ଆଗକୁ କ'ଣ ପ୍ରତିବାଦ? ଆଜି ତ ମୌନ ବ୍ରତ, ଆଗକୁ?
ସଭାପତି ଆମେ ନିର୍ବାଚନ ପଡ଼ିଲେ ଯାହା କହିବେ, କାଲି ଯଦି କହିବେ ନବୀନ ପଟ୍ଟନାୟକ ଘରେ ଚାଲ, ଆମେ ପଶିବୁ। କାଲି ଯଦି କହିବେ ନରେନ୍ଦ୍ର ମୋଦିକି ବାଟରେ ଅଟକାଅ, ଆମେ ଅଟକାଇବୁ। ଆମ ସଭାପତି ଉପରେ ନିର୍ଭର କରୁଛି, ସେ ଯାହା କହିବେ ଆମ ଦଳ ସେଇଆ କରିବ। ମୌନ ରହିଥିଲେ ନା, ଘଣ୍ଟେ ରହିଲେଣି ମାନେ କ'ଣ କମ୍ ରହିଲେନି? ରହିଲୁ, ଅଧ ଘଣ୍ଟେ ରହିଲୁ।